ନମସ୍କାର friends, welcome to my YouTube channel. ଆଜି ଆମେ ଗ୍ରୀନ୍ ମଟରକୁ କେମିତି ଆମେ ବର୍ଷ ସାରା ରଖିବା, ସେଇଟାକୁ ଜାଣିବା ଆଜି। ତ ବାହାରେ ଆମେ ଯେତେବେଳେ ଆମକୁ ଗ୍ରୀନ୍ ମଟର ଦରକାର ପଡ଼େ ଯେଉଁଥିରେ ବି ବନେଇବା ପାଇଁ, ତ ଆମେ ଏମିତି କିଣିକି ଆଣୁ ବାହାରେ। ତ ଏଇଟାକୁ ଆଜି ଆମେ, ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଆମର ମଟର ଶସ୍ତା ହେଇଥାଏ, ସେଇ ଟାଇମ୍ରେ ହିଁ ଆମେ ଯୋଗାଡ଼ିକି ରଖିଲେ ଆମେ ସେଇଟାକୁ ବର୍ଷ ସାରା ଖାଇପାରିବା। ଏଇଟା ବହୁତ ସହଜ ହେଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 4 କିଲୋକୁ ମଟରକୁ ଛଡ଼େଇ ନେଇଛି। ସିଏ ଏତିକି ମଟର ହେଇଛି। ତାକୁ ଆମେ କେମିତି ଆକୁ ବର୍ଷ ସାରା ରଖିବା, ସେଇଟା ଆମେ ଆଜି ଦେଖିବା। ତ ଦେଖନ୍ତୁ, ମଟରକୁ ମୁଁ ଦୁଇ ଜାଗାରେ ରଖିନେଲି। ଆଉ ଆପଣ ଏମିତି ବଟଲରେ ମଧ୍ୟ ରଖିପାରିବେ, ନହେଲେ ଖାଲି ଡବାରେ ରଖିପାରିବେ, ନହେଲେ ଜରିରେ ମଧ୍ୟ ଏମିତି ରଖିପାରିବେ। ଆଉ ତାକୁ କ'ଣ କରିବେ କି ଦୁଇଟା ଜାଗାରେ ଏମିତି କରିନେବେ, କାହିଁକି ନା ମୁଁ ଅଳ୍ପ ରଖିଛି ଖାଇବା ପାଇଁ ଆଉ ଅଳ୍ପ ରଖିଛି ବର୍ଷ ସାରା ରଖିବା ପାଇଁ ବୋଲି। ଆପଣ ଯେଉଁଥିରେ ବି ଯେମିତି ଭିତରକୁ ପବନ ପଶିବନି, ସେଇଭଳିଆ ଜରିରେ, ନହେଲେ ଆମର ଜରି ମିଳେ ଯେଉଁ ରଖା ହୁଏ ଜିନିଷ ମାନେ, ସେଇ ଜରିରେ ବି ରଖିବେ, ନହେଲେ ବୋଟଲରେ ମଧ୍ୟ ରଖିବେ, ନହେଲେ ଯେଉଁଥିରେ ବି ଆପଣ ଯେଉଁଥିରେ ସୁବିଧା ହେବ, ସେଇଭଳିଆ ଆପଣ ରଖିବେ। ଆଉ ଏମିତି ମଟରରେ କ'ଣ କ'ଣ ଖରାପ ଜିନିଷ ଥାଏ, ସେଇଟାକୁ ସବୁ ଭଲରେ ବଛା ବଛି କରିକି ବାହାର କରିନେବେ। ଯଦି ସେଇଟା ସେଗୁଡ଼ାକ ରହିଲା କହିଲେ ମଟର ଆମର ଖରାପ କରେ। ତ ଏମିତି କରିକି ଦୁଇଟାକୁ ଦେଖନ୍ତୁ, ମୁଁ ଯେମିତି ଦୁଇଟା ଜାଗାକୁ କରିକି ଭଲରେ ଟାଇଟ୍ କରିକି, ପୁରା ଭଲରେ ଯେମିତି ତା'ର ଏୟାର ମଧ୍ୟ ସବୁ ବାହାରିଯିବ, ସେମିତି ପୁରା ଟାଇଟ୍ କରିକି ବାନ୍ଧି ନେବେ। ଦେଖନ୍ତୁ, ମୁଁ କେମିତି ତାର ଗଣ୍ଠିରେ ତାକୁ ପୁରା ଟାଇଟ୍ କରିକି ଆଉଥର ଭଲରେ ଘଣ୍ଟି ଦେଇକି ବାନ୍ଧି ନେଉଛି। ଏମିତି କରିକି ଯେଉଁଥିରେ ବି ଆପଣ ରଖିବେ, ସେମିତି ବାନ୍ଧିଦେବେ, ନହେଲେ ବୋଟଲରେ ବି ରଖିକି ଭଲସେ ଟାଇଟ୍ କରିକି ତାର କେପ୍ରେ କରିକି ରଖିବେ। ତ ସେମିତି ରଖିଲେ ସେ ଭିତରକୁ ପବନ ଯିବନି, ଖାଲି ଆମର ଥଣ୍ଡାରେ ହିଁ, ଆଇସ୍ର ଥଣ୍ଡାରେ ହିଁ ରହିଥାଏ। ଯେମିତି ଆମେ ଦୋକାନରେ କିଣିକି ଆଣୁ ଫ୍ରେଣ୍ଡସ୍, ସେଇଟା ବରଫରେ ହିଁ ଥାଏ ନା ସିଲ୍ ହେଇକି, ତ ସେଇଭଳିଆ ଆମକୁ ରଖିବାର ଦରକାର। ତ ଏମିତି କରିକି ଦୁଇଟାକୁ ମୁଁ ଭଲସେ ବାନ୍ଧି ନେଲି। ଏଇଟା ଆମର ମୁଁ ଅଳ୍ପ ଖାଇବା ପାଇଁ ରଖିଲି, ସେଇଟାକୁ ମୁଁ ଫ୍ରିଜର୍ ଭିତରେ ରଖିବି। ତ ଏଇଟା ମୁଁ ଅଧା ମଝିରେ ମୁଁ ଏଥିପାଇଁ ରଖିଲି, କାହିଁକିନା ଏଇଟାକୁ ପୁଣି କାଢ଼ିକି ଆପଣଙ୍କୁ ଦେଖେଇବି, ମାନେ କେମିତି ମଟର ଅଛି ସେଇଟା। ତ ସେଥିପାଇଁ ବୋଲି ମୁଁ ଏଇଟା କମ୍ ରଖିକି ବାନ୍ଧିକି ଦେଖେଇ ନେଉଛି, କେମିତି ଦେଖିବ, ମାନେ ଦିନେ 2 ଦିନ ପରେ ଫ୍ରିଜର୍ ଭିତରେ ରହିଲା ପରେ କେମିତି ମଟରଟା ରହିଥାଏ। ତ ଏମିତି ଗଣ୍ଠି ଦେଇକି ୟାକୁ ଫ୍ରିଜର୍ ଭିତରେ ରଖିନେବେ। ଆଉ ଗୋଟେ ଧ୍ୟାନ ରଖିବେ, ସବୁଦିନ ମାନେ ଫ୍ରିଜ୍ ଭିତରେ ରଖିବେନି, ଫ୍ରିଜର୍ ଭିତରେ ନେଇକି ରଖିବେ। ଫ୍ରିଜର୍ ଭିତରେ ରଖିଲେ କ'ଣ କି ସେଥିରେ ଜମିଥାଏ ବରଫ। ତ ସେଇ ବରଫରେ ରହିକି ସେ ମଟରଟା ମଧ୍ୟ ପୁରା ବରଫ ହେଇକି ଜମିଯିବ। ଆଉ ସେ ଯେତେବେଳେ ବି ବାହାର କରିବେ, ମାନେ ସେ ମଟର ମାନେ ଜମିକି, ବରଫ ଜମିକି ଥିବ। ତ ଏ ଦେଖନ୍ତୁ, ମୁଁ ଏମିତି କରିକି ରଖିନେଲି ଦୁଇଟାକୁ। ମୁଁ ଦିନେ ଛାଡ଼ିକି ତାପରେ ଆଉ ଥରେ ଦେଖେଇବି। ତ ଦେଖନ୍ତୁ, ଦିନେ ଛାଡ଼ିକି ସେ କେମିତି ବରଫ ହେଇଗଲା ଆଉ ବରଫ ବି ସେଥିରେ ପୁରା ଭଲରେ ଜମି ଯାଇଛି। ତ ମୁଁ ଗୋଟେ ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ବରଫ ହେଇକି ଯଦି ରହିବ, ସେ ସବୁ ବର୍ଷେ ସାରା ଆପଣ ଯେତେ ଦିନ ପରେ ବି ସେ ଖୋଲିଲେ ବି ସେ ମଟର ଏମିତି ହିଁ ଥିବ। ଆକୁ ଟିକେ କାଢ଼ିକି ଥଣ୍ଡା ପାଣିରେ ରଖିନେବେ। ତାପରେ ଆମର ଯେଉଁ ତରକାରୀ ଯେଉଁଟା ବି କରିବେ, ତ ଏଇ ମଟର ଯେମିତି ଆମେ ବର୍ତ୍ତମାନ ମଟର ଯେମିତି ଖାଉଛୁ, ଯେବେ ବି ଖୋଲିବେ ସେମିତି ହିଁ ଟେଷ୍ଟ ଆସିବ, ସେମିତି ହିଁ ଲାଗିବ। ତ ଆପଣମାନେ ଦରକାର ପଡ଼ିଲେ ବାହାରେ କିଣିକି ଆଣୁଛନ୍ତି ନା, ତ ଏମିତି କରିକି ଶସ୍ତା ହେଲା ବେଳେ ମଟରକୁ ଏମିତି କରିକି ରଖିନେବେ। ଆମକୁ ଯେତେବେଳେ ଦରକାର, ସେଇ ମଟର ଆମେ ବାହାର କରିକି ୟୁଜ୍ କରିପାରିବା। ତ thank you, Jay Jagannath.